ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କୁନି କିଚେନ୍ ରେସିପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଆଉ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏଇଠି ମୁଁ କଖାରୁ ଡଙ୍କ ମାଛ ମୁଣ୍ଡ ଦେଇ ଗୋଟେ ତରକାରୀ ବନେଇବାକୁ ଯାଉଛି। ଏଇଠି ଦେଖନ୍ତୁ, ମୁଁ ମାଛ ମୁଣ୍ଡଟାକୁ ଫ୍ରାଏ କରି ନେଇଛି ଆଉ ସେ ଯେଉଁ ତେଲ ରହିଲା, ଏବେ ମୁଁ ତେଲ ଦିହରେ କଖାରୁ ଡଙ୍କ, କଖାରୁ ଆଉ ଆଳୁ କାକୁ କାଟିକି ଭଲ ଭାବରେ ଧୋଇକି ଛାଣିକି ରଖିଥିଲି। ତ ଏବେ ମୁଁ ତେଲ ଦିହରେ ଆକୁ ଆଡ଼୍ କରିନେଉଛି, ଆକୁ ଭଲ ଭାବରେ ସନ୍ତୁଳି ଦେବି। ଏଇଠି ମୁଁ ଲୁଣ ହଳଦୀ କିଛି ବି ଦେବୁନି କି ଘୋଡ଼େଇବିନି। ଘୋଡ଼େଇଲେ ଶାଗଟା ସିଝିଯିବ ଆଉ ଖାଇବା ପାଇଁ ଏତେ ମଜା ଆସେନି। ତ ସେଥିପାଇଁ ମୁଁ ଏଠି କିଛି ବି କରୁନି, ଖାଲି ସେମିତି ସନ୍ତୁଳି ନେଉଛି, ଯେମିତି ଟିକେ ପାଣି ମରିଯିବ। ତ ଏଇଠି ଦେଖନ୍ତୁ, ପାଣି ମରିଗଲାଣି ଆଉ ଶାଗଟା ବି ସନ୍ତୁଳି ହେଇଗଲାଣି। ୟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ଏବେ ମୁଁ ଆଉ ଟିକେ ତେଲ, ରିଫାଇନ୍ ତେଲ ନେଇଛି। ଏଇଠି ମୁଁ ଟିକେ ପଞ୍ଚ ଫୁଟଣ ଆଡ଼୍ କରୁଛି। ପଞ୍ଚ ଫୁଟଣଟା ଦେଲେ ଏଇଟା ଖାଇବା ପାଇଁ ଭଲ ଲାଗେ ଆଉ ବାସ୍ନା ବି ବହୁତ ବଢ଼ିଆ ଆସେ। ପଞ୍ଚ ଫୁଟଣ ଫୁଟିଲା ପରେ ମୁଁ ଏଇଠି ଗୋଟେ ପିଆଜ ରଖିଥିଲି କାଟିକି, ପିଆଜଟାକୁ ଆଡ଼୍ କରି ନେଉଛି। ପିଆଜଟାକୁ ଆମେ ଟିକେ ଭାଜି ନେବା। ତ ଏଇଠି ଦେଖନ୍ତୁ, ଭାଜି ହେଇଗଲାଣି ପିଆଜ। ଏଇଠି ମୁଁ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଅଦା ରସୁଣ ପେଷ୍ଟ ଦେଲା ପରେ ଆକୁ ଜଷ୍ଟ ଟିକେ ମିକ୍ସ କରି ନେଉଛି। ଏଇଠି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ବି ଆଡ଼୍ କରି ନେଉଛି। ଆପଣମାନେ ଚାହିଁଲେ ଏଠି ସୋରିଷ ମସଲା ବି ଦେଇକି ବନେଇ ପାରିବେ, କିନ୍ତୁ ମୁଁ ଏଠି ଅଦା ରସୁଣ ପେଷ୍ଟ ଦେଇଛି। ତ ଆପଣମାନଙ୍କୁ ଯଦି ଅଦା ରସୁଣ ପେଷ୍ଟ ପସନ୍ଦ ନାହିଁ, ଆପଣ ଏଠି ସୋରିଷ ବାଟଣ ଦେଇକି ବି କରିପାରିବେ। ଏଇଠି ଯେତେ ମସଲାଟା ଡ୍ରାଏ ଅଛି, ମୁଁ ଜଷ୍ଟ ଟିକେ ପାଣି ଆଡ଼୍ କରି ନେଉଛି। ପାଣି ଆଡ଼୍ କଲା ପରେ ଏଇଟା ମିକ୍ସ କରିକି ମୁଁ ଗୋଟେ ଟମାଟର ବି ଏଠି ଆଡ଼୍ କରି ନେଉଛି। ଦେଖନ୍ତୁ, ଟମାଟୋ ଆଡ଼୍ କଲା ପରେ ମୁଁ ମିକ୍ସ କରି ନେଉଛି। ଆଉ ଏଇଠି ମୁଁ ମାଛ ମୁଣ୍ଡ ଯେଉଁ ରଖିଥିଲି, ମାଛ ମୁଣ୍ଡଟାକୁ ମୁଁ ଆଡ଼୍ କରିନେଉଛି। ଆପଣ ଚାହିଁଲେ ଭାଙ୍ଗିକି ବି ଦେଇପାରିବେ, ମାଛ ବି ଦେଇପାରିବେ, ବଟ୍ ମୁଁ ଏଇଠି ମାଛ ମୁଣ୍ଡ ଦେଇ ଆଡ଼୍ କରୁଛି। ଆଉ ଟିକେ ପାଣି ଦେଇକି ୟାକୁ ମୁଁ ଭଲ ଭାବରେ ଏବେ କଷି ନେବି। ଦେଖନ୍ତୁ, ଏଇଠି ମସଲାଟା ରେଡ଼ି ହେଇଗଲାଣି। ଆଉ ମୁଁ ଯେଉଁ ଶାଗ ରଖିଛି, ଶାଗଟାକୁ ମୁଁ ମସଲା ଦେହରେ ଆଡ଼୍ କରିନେଉଛି। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ଆଡ଼୍ କଲା ଭିତରେ ଆକୁ ମିକ୍ସ କରିନେବି। ମିକ୍ସ କରିକି ଏମିତି ଟିକେ କଷିଦେବି ମସଲା ଆଉ ଶାଗଟା ପର୍ଯ୍ୟନ୍ତ, ଏମିତି 5ରୁ 10 ମିନିଟ୍। ତାପରେ ଆମେ ଆମ ହିସାବରେ କେତିକି ପାଣି ଦରକାର, ମୁଁ ଅଳ୍ପ ଟିକେ ପାଣି ନେଉଛି। ଯେହେତୁ ବେଶୀ ପାଣି ଦେବେନି, କାହିଁକି ନା ଏଇଟା ଟିକେ ଡ୍ରାଏ ରହିବା ଦରକାର। ତ ଏଇଠି ଦେଖନ୍ତୁ, ଆଳୁ ଆଉ କଖାରୁ ଡଙ୍କାରେ ମୁଁ ପୁରା ପାଣି ଦେଇଦେଲି। ପାଣି ଦେଲା ପରେ ୟାକୁ ମୁଁ 15 ମିନିଟ୍ ପାଇଁ ଘୋଡ଼େଇ ଦେଲି। ଏବେ 15 ମିନିଟ୍ ହେଇ ଆସିଲାଣି। ତ ଏବେ ମୁଁ କାଢ଼ିକି ଦେଖୁଛି ଆମର ସବଜିଟା ହେଇଛି କି ନାହିଁ। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆଉ ଏବେ ଦେଖନ୍ତୁ, ଏଇଟା ହେଇ ଆସିଲାଣି, ତେଲ ବି ଉପରକୁ ପଳେଇ ଆସିଛି, ମାନେ ମସଲା ଆଉ ଆମର ଯେଉଁ ପରିବାଟା ପୁରା ମିକ୍ସ ହେଇଯାଇଛି ଆଉ ତରକାରୀ ବି ପୁରା ରେଡ଼ି। ତ ଆ ଦେହରେ ଆଉ କିଛି ବି ଦେବାନି। ଏମିତି ବନେଇକି ଆପଣମାନେ ଖାଆନ୍ତୁ, ଆପଣଙ୍କ ଫ୍ୟାମିଲିକି ଖୁଆନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଏବେ କରିନିଅନ୍ତୁ, କାହିଁକିନା ମୋର ହର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ଯାଇପାରିବ। ଏମିତି ବନାଇ ଖାଆନ୍ତୁ। ମୁଁ ଏମିତି ରେସିପି ନେଇକି ଆସିବି ଯେଉଁଟାକି ସମସ୍ତଙ୍କ ଘରେ ସେଇଟା ଆଭେଲେବୁଲ୍ ଥାଏ। ତ ଏବେ ଦେଖନ୍ତୁ, କଖାରୁ ଡଙ୍କଟା ଏଇଟା ଖାଇବା ପାଇଁ ଆମେ ପଖାଳ ସହିତ ବି ଖାଇପାରିବା, ଗରମ ଭାତ ସହିତ ବି ଖାଇପାରିବା। ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ଏମିତି ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଏବେ କରିନିଅନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଏଇଟା କେମିତି ଲାଗୁଛି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ତରଫରୁ thank you.